ଫୋକସ୍ରେ ସ୍ୱାଭିମାନ ଅଞ୍ଚଳ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ବିକାଶମୂଳକ କାମର କରିବେ ସମୀକ୍ଷା। 9ଟି ପଞ୍ଚାୟତର ଲୋକଙ୍କୁ 4G mobile phone ବଣ୍ଟନ କାର୍ଯ୍ୟକ୍ରମର କରିବେ ଶୁଭାରମ୍ଭ। ବିଧାନସଭା ପୂର୍ବରୁ ମନ୍ତ୍ରୀ ବିଧାୟକଙ୍କ କୋଭିଡ ଟେଷ୍ଟ। 3 ଦିନ ଧରି ସବୁ କର୍ମଚାରୀ, ସୁରକ୍ଷାକର୍ମୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କର ହେବ କରୋନା ପରୀକ୍ଷା। ଆସନ୍ତାକାଲି ସର୍ବଦଳୀୟ ବୈଠକ ପୂର୍ବରୁ ଶପଥ ନେବେ ଦୁଇ ନବନିର୍ବାଚିତ ବିଧାୟକ। ରାଜଧାନୀରୁ ବାଘଛାଲ ଜବତ। ବରମୁଣ୍ଡା ଅଞ୍ଚଳରେ ଚଢ଼ାଉ କରି ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବିକ୍ରି ପାଇଁ ଯୋଜନା ବେଳେ ଛାଲ ସହ ଅଭିଯୁକ୍ତ ଗିରଫ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ଅଧ୍ୟକ୍ଷତା କରିବେ ଗଜପତି ମହାରାଜ। 2020-21 ବଜେଟ୍ ଉପରେ ବାଜିବ ମୋହର। ଭିତର ରତ୍ନଭଣ୍ଡାରର ମରାମତି ସମ୍ପର୍କରେ ହୋଇପାରେ ଆଲୋଚନା। ଆଜି ଭର୍ଚୁଆଲରେ 12ତମ ବ୍ରିକ୍ସ ସମ୍ମିଳନୀକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ସ୍ଥିରତା, ସୁରକ୍ଷା ଏବଂ ଅଭିନବ ବିକାଶ ଏଥର ମୁଖ୍ୟ ଏଜେଣ୍ଡା। ଆତଙ୍କବାଦ ଦମନ, ବାଣିଜ୍ୟ, ସ୍ୱାସ୍ଥ୍ୟ ସେବାରେ ସହଯୋଗ ଆଦି ପ୍ରସଙ୍ଗ ନେଇ ହେବ ଆଲୋଚନା। କ୍ରିସମାସ ଆଗରୁ ଫାଇଜର ଟିକା ବଜାରକୁ ଛାଡ଼ିପାରେ ବ୍ରିଟେନ। 90% ସଫଳତା ନେଇ କମ୍ପାନୀର ଦାବି। ସେପଟେ ଆଶା ବଢ଼ାଇଲାଣି ଆମେରିକା ଟିକା। ପ୍ରଥମେ ଫାଇଜର ଏବଂ ମଡର୍ଣ୍ଣା। ମଡର୍ଣ୍ଣା ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ।